ମହାପ୍ରଭୁ କହୁଛନ୍ତି, ନାରାୟଣ, ହେ ଅଲକ୍ଷ୍ମୀ, ତୁମେ ଲକ୍ଷ୍ମୀ ମୋତେ ପଠେଇଛନ୍ତି ତୁମକୁ ତାଙ୍କ ପୁରରେ ଯାଇ ରହିବା ପାଇଁ। ସେ ପୁର ଅତ୍ୟନ୍ତ ପବିତ୍ର, ସେ ସ୍ଥାନରେ ବହୁତ ସାଧୁସନ୍ତ ରହି ପୂଜା ପାଠ କରୁଛନ୍ତି ଓ ସମସ୍ତ ସେତିକି ସୌଭାଗ୍ୟ ମିଳିଲେ ସେ ପୁରକୁ ଯାଇପାରିବ। ତେଣୁ ଯେହେତୁ ତୁମେ ତାଙ୍କର ବଡ଼ ଭଗ୍ନୀ, ତୁମକୁ ସେ ନିମନ୍ତ୍ରଣ କରିଛନ୍ତି, ସେ ସ୍ଥାନକୁ ତୁମେ ଚାଲ। କିନ୍ତୁ ଅଲକ୍ଷ୍ମୀ କହୁଛନ୍ତି, ହେ ନାରାୟଣ, ମୁଁ କିପରି ମୋର ସାନ ଭଉଣୀ ଘରକୁ ଯିବି? ତାର ମୋର କର୍ମ ହେଉଛି, ମୋର କର୍ମ ଦୋଷ ଯୋଗୁଁ ମୁଁ ଆଜି ଏସବୁ ଭୋଗୁଛି। ତେଣୁ ମୋତେ ତ ଏସବୁ ଭଲ ଲାଗୁନି। ଯେଉଁ ସ୍ଥାନରେ ଅଶୌଚ, ଅସଂସ୍କାର, ମଳିନ, ଏ ସ୍ଥାନ ମୋର ପ୍ରିୟ, ତେଣୁ ମୁଁ ସେ ସ୍ଥାନକୁ ଯାଇପାରିବି ନାହିଁ। ମୋତେ କେଉଁ ସ୍ଥାନ, ଯେଉଁ ସ୍ଥାନଟି ଭଲ ଲାଗିବ ସେହି ସ୍ଥାନ ମୁଁ ରହିବି, ମୋ ପାଇଁ କିଛି ବ୍ୟବସ୍ଥା କରନ୍ତୁ। ଏବେ ମୋ ମନ ଅନୁସାରେ ସ୍ଥାନ କହିବ ଅନୁସାରେ, ମୋ ଭାବେ କରିବି ମୁଁ ରାଜ୍ୟ, ସ୍ୱାମୀ ସଙ୍ଗତି ନାହିଁ କାର୍ଯ୍ୟ। ମୋତେ ଏମିତି ସ୍ଥାନ ଦିଅନ୍ତୁ, ଏମିତି ସ୍ଥାନରେ ମୋତେ ରଖନ୍ତୁ, ମୋର କୌଣସି ସ୍ୱାମୀରେ କାର୍ଯ୍ୟ ନାହିଁ। ମୋର ଯେଉଁ କର୍ମ ରହିଛି, ମୋ କୃତକର୍ମର ଫଳସ୍ୱରୂପ ମୋତେ ଯେପରି ଦୁଃଖ ଯାତନା ରହିଛି, ମୁଁ ତାକୁ ଭୋଗ କରିବା ପାଇଁ ପ୍ରସ୍ତୁତ। ତେଣୁ ଏସବୁକୁ ମୋତେ କେଉଁ ସ୍ଥାନ ପ୍ରଯୁଜ୍ୟ, ସେ ସ୍ଥାନକୁ ମୋତେ ପ୍ରଦାନ କର। ଏ ବାକ୍ୟ ଶୁଣି ଚକ୍ରପାଣି ଯାହା କହିଲେ କର୍ମ ଜାଣି ବୋଲନ୍ତି, ଶୁଣ ଜ୍ୟେଷ୍ଠା ବାଳୀ, ଯେବଣ ଘରେ ନିତ୍ୟ କଳି ତହୁଁ ତୁ କରୁଥିବୁ ବାସ, ସେ ମିଥ୍ୟାବାସୀକୁ ପୁରୁଷ। କହୁଛନ୍ତି, ଆଚ୍ଛା ଠିକ୍ ଅଛି, ତୁମେ ଯଦି ଚାହୁଁଛ ତାହେଲେ ଏଇ ସ୍ଥାନରେ ରହିବ, ଯେଉଁ ଘରେ ସଦାସର୍ବଦା କଳି ହେଉଥିବ, ମିଥ୍ୟା କଥା କହୁଥିବେ ଏବଂ କୁପୁରୁଷମାନେ ଥିବେ, ସେଇ ସ୍ଥାନରେ ତୋର ବାସ। ତାର କନ୍ଧରେ ଥିବୁ ବସି, ଯେ ପର ଦ୍ୱାରେ ଅର୍ଥେ ଆସି, ପର ନିନ୍ଦୁକ ପର ପୀଡ଼େ, ଇଷ୍ଟ ଦର୍ଶନ ଦୁଃଖ ପଡ଼େ। ଯିଏ ସଦାସର୍ବଦା ପରର ଅନିଷ୍ଟ ଚିନ୍ତା କରୁଥିବ, ପର ଚିନ୍ତା କରୁଥିବ ଏବଂ ପର ନିନ୍ଦୁକ ହେଉଥିବ, ସେମାନଙ୍କ କାନ୍ଧରେ ତୋର ବାସ। ତେଣୁ ସେଥିପାଇଁ କୁହାଯାଉଛି, ତୋର କ'ଣ କାନ୍ଧରୁ ଲକ୍ଷ୍ମୀ ପଳେଇଲେ କି, ତାର ଅର୍ଥ ଅଲକ୍ଷ୍ମୀ ବାସ କଲେ କି? ଏହିପରି ଯେଉଁ କହିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ଲୋକ କୁପୁରୁଷ, କୁସଂସ୍କାରୀ, ଯିଏ ସଦାସର୍ବଦା ମିଥ୍ୟା କଥା ଗୁଡ଼ିକ କୁହେ ଏବଂ କୁସଙ୍ଗ କରେ, ତେଣୁ ସେମାନଙ୍କ କାନ୍ଧରେ ଅଲକ୍ଷ୍ମୀର ବାସ ହୋଇଥାଏ। ତେଣୁ ଏଇ ସବୁ ସ୍ଥାନ ଗୁଡ଼ିକ ମହାପ୍ରଭୁ ନିଜେ କହୁଛନ୍ତି, ଏ ସ୍ଥାନ ମାନଙ୍କ ତୁମର ପ୍ରିୟ ହେବ ଆଉ ସେଇ ସ୍ଥାନରେ ତୁମେ ବାସ କରିବ। ପରନିନ୍ଦୁକ ପରପୀଡ଼େ ଇଷ୍ଟ ଦର୍ଶନ ଦୁଃଖ ପଡ଼େ, ଅଙ୍ଗ ଶୁଚି ହୋଇଥାଇ ଯେ ଦେବ ଦର୍ଶନେ ଯାଇ, ସାନ ବଚନେ ମୋ ଭଜନେ ସେ ଭାଷେ ରସେ କୁବଚନେ। ଚଣ୍ଡାଳ ହେବ ସମ୍ଭାଷଣ ଯେବେ ଅପାତ୍ରେ ମହାଦାନ, ସେ ପ୍ରୀତିହୀନ ଜନ ସଙ୍ଗେ ତୁ ବସିଥିବୁ ତାର ଅଙ୍ଗେ, ଜୁତାଦି ଖେଳ ଯେତେ ରସ ପରସ୍ତ୍ରୀଙ୍କି ପରିହାସ। ଜାଲ ଜ୍ୱଳନ୍ତ ବନ ଜୁଇ ଜନ୍ତୁ ବିନାଶ ଯହିଁ ଠାଇ, ଯାହା ତୁ ଦେଖୁଥିବୁ ତୋଷ ସେ ଥିବ ତୋର କନ୍ଧ ଦେଶ। ବଟ ଅଶ୍ୱତ୍ଥ ବେଲ ଲିମ୍ବ ଧାତ୍ରୀ ତୁଳସୀ ଚ୍ୟୁତ ଦ୍ରୁମ, ଇଆଦି ଦେବତରୁ ମାନ ଯେ ଜନ କରିବ ଛେଦନ। ତୁ ତାର ଅଙ୍ଗେ ବସୁଥିବୁ ତାହାରି ଭାବେ ତାକୁ ଦେବୁ। ସେ ଜନ ସ୍ଥିରେ ଯେ ଜନ ଧର୍ମଶାସ୍ତ୍ର ନିନ୍ଦେ, ମୋ ପ୍ରିୟ ମୋ ବିପ୍ର ସୁଜନ ନ ବନ୍ଦୀ, ତାତ ଜନନୀ ଗୁରୁପାଦେ କପଟ ସ୍ନେହ ଯାର ହୃଦେ, ଏମନ୍ତ ଜନେ କନ୍ଧେ ବସ ତାର ସୁକୃତ ଶିରୀ ଧ୍ୱଂସ। ଆବର ଶୁଣ ଅଲକ୍ଷ୍ମୀ ସେ ନାରୀ ବିନା କାମେ ଭ୍ରମି, ପରେ କହଇ ଘର କଥା ସ୍ୱାମୀ ସ୍ନେହ ପାଇ ବ୍ୟଥା। ପୁତ୍ର ଦୁହିତା ବନ୍ଧୁଜନୀ କଳି ଭିଆଣେ ଅନୁକ୍ଷଣେ, ଗୁରୁଜନକୁ ଯେ ହୁ ନିନ୍ଦି ନିରତେ ହେଉଥାଇ ଧନ୍ଦି। ଏମନ୍ତ ସ୍ତ୍ରୀଙ୍କ ସହିତେ ତୁରମ ଅନୁରାଗ ଚିତେ, ରାତି ଅଶ୍ୱତ୍ଥ ବୃକ୍ଷ ମୂଳେ ଭୂତ ପିଶାଚ ଗଣ ମେଳେ। ଏହିପରି ଭାବରେ ଯେଉଁ ଜାଗାରେ ଧର୍ମ ନିନ୍ଦା ହେଉଥିବ, ଧର୍ମଶାସ୍ତ୍ରର ନିନ୍ଦା ହେଉଥିବ, ସେ ସ୍ଥାନରେ ତୁ ବାସ କରିବୁ। ଯିଏ ଗୁରୁଦ୍ରୋହୀ ତାଙ୍କ ପାଖରେ ବାସ କରିବୁ ଏବଂ ଯେଉଁ ନାରୀ ପୁତ୍ର ଦୁହିତାକୁ, ପୁତ୍ର ଏବଂ ସ୍ୱାମୀଙ୍କୁ ଯାତନା ଦେଉଥିବ, ସେଇ ନାରୀଙ୍କ ପାଖରେ ବାସ କରିବୁ। ଗୁରୁଜନଙ୍କୁ ଯେଉଁମାନେ ନିନ୍ଦା କରୁଥିବେ ତାଙ୍କ ପାଖରେ ବାସ କରିବୁ। ଏପରିକି ଅଶ୍ୱତ୍ଥ ବୃକ୍ଷରେ ବାସ କରିବୁ ଓ ଭୂତ ପିଶାଚ ମାନଙ୍କ ସହିତ ତୋର ବାସ ରହିବ। ଯାହାକି ତତେ ଯେଉଁଟାକି ସେଥିରୁ ସୁଖ ପ୍ରାପ୍ତି ହେବ। ତେଣୁ ତ ଯେହେତୁ ଅଲକ୍ଷ୍ମୀ, ତତେ ଏଇଥିରୁ ସବୁ ସୁଖ ପ୍ରାପ୍ତି ହେବ, ଆନନ୍ଦେ ବଞ୍ଚିବୁ ରଜନୀ। ଯେବଣ ଦିନେ ତୋତେ ମୁନି ଆଣି ଛାଡ଼ିଲେ ବନ ଘୋରେ, ନିବାସ ଗଲା ନିର୍ଜନରେ। ବୋଲନ୍ତି ପ୍ରଭୁ ଚକ୍ରଧର, ତୋତେ ହୋଇଲା ଦୁଃଖ ଘୋର। ଅଶ୍ୱତ୍ଥ ବୃକ୍ଷ ତଳେ ବସି ଚିନ୍ତା ସାଗରେ ଗଲୁ ଭାସି। ଆମ୍ଭେ ପ୍ରସନ୍ନ ହେଲୁ ଏବେ, ଆଉ କି ଦୁଃଖ ଥିବ ତେବେ। ଆଜ ହୁଁ ଶନିବାର ଦିନ ପୂଜା କରିବେ ମୋତେ ଜନ। ଅଶ୍ୱତ୍ଥ ବୃକ୍ଷ ମୋହ ସ୍ୱରୂପୀ, ଦର୍ଶନେ ହୋଇବ ନିଷ୍ପାପୀ। ଦର୍ଶନେ ବିଘ୍ନ ଜୀବନାଶ, ଅନ୍ତେ ତା ବୈକୁଣ୍ଠବାସ। ଲଭିବେ ଅକ୍ଷୟ ମୁକତେ, ଯେ ଶତବାରେ ମୋ ଭକତେ। ତୁ ଯେ ସେଦିନ ମୋ ସନ୍ନିଧେ ପୂଜା ପାଇବୁ ଅବିରୋଧେ, କ୍ଷୁଧା ପାଇବୁ ତୋର କାଏ ପୁଣି ଶପତେ ଦିନ ଯାଏ। ସଂସାରେ ଭ୍ରମୁଥିବୁ ସୁଖେ, ଅଶ୍ୱତ୍ଥ ତଳେ ନିଶା ମୁଖେ। ପ୍ରେତଗଣଙ୍କ ମେଳେ ଥିବୁ, କାହାରି ଗତି ଆଚରିବୁ। ଯେ ଜନ ବୃକ୍ଷରାଜ ମୂଳେ ବସିବ ଯାଇ ରାତ୍ର କାଳେ, ତୁ ବିଶ୍ରାମିବୁ ତା ଶରୀରେ, ସେ ଦୁଃଖୀ ହେବ ଇହ ପରେ। ଏମନ୍ତେ କହି ବ୍ରହ୍ମରାଶି ଖଗ ଆସନେ ଯାଇ ବସି ନିଜ ଗୃହକୁ କଲେ ବିଜେ। ଦୀନବାନ୍ଧବ ଦେବରାଜେ କହନ୍ତି ସୁତ ମୁନିବର, ଏଘେନି ଅଶ୍ୱତ୍ଥ ସ୍ଥାବର। ରଜନୀ କାଳେ ଅସ୍ପରଶ ପୂର୍ବେ ଯେ ଅଛି ତାର ଦୋଷ, ତେଣୁ ଆଦିତ୍ୟ ବାର ଦିନ ନ ଛୁଇଁ ବ୍ରହ୍ମାଙ୍କ ବଚନ। ତେଣୁ ଶନିବାରରେ ଯେଉଁମାନେ ଯେହେତୁ ମୁଁ ବିଷ୍ଣୁଙ୍କ ଅବତାର, ମୋର ସ୍ୱରୂପ ଅଶ୍ୱତ୍ଥ ବୃକ୍ଷ ହୋଇଥିବ, ତେଣୁ ମୋ ସହିତ ରହି ଶନିବାର ଦିନ ତୁ ପୂଜା ପାଇବୁ ଏବଂ ମୋ ପାଖକୁ ଯେଉଁ ଭକ୍ତମାନେ ଆସିଥିବେ ଦର୍ଶନ କରିବା ପାଇଁ, ତାଙ୍କର ସୌଭାଗ୍ୟକୁ ପ୍ରଦାନ କରିବୁ। ଅନ୍ୟ ଦିନମାନଙ୍କରେ ତୁ ଭୂତ ପ୍ରେତ ପିଶାଚମାନଙ୍କ ସହିତ ବାସ କରିବୁ। ଏବଂ ଯେଉଁମାନେ ଆଦିତ୍ୟବାର ଦିନ ତତେ ସ୍ପର୍ଶ କରିବେ, ଅର୍ଥାତ୍ ରବିବାର ଦିନ କେବେ ଅଶ୍ୱତ୍ଥ ବୃକ୍ଷକୁ ସ୍ପର୍ଶ କରିବେ ନାହିଁ। ତେଣୁ ଆଦିତ୍ୟବାର ଦିନ ନ ଛୁଇଁ ବ୍ରହ୍ମାଙ୍କ ବଚନ, ଏକଥା ଅନ୍ୟ ଶାସ୍ତ୍ର ଯୋଗେ କହିଅଛି ଯେ ତୁମ୍ଭାଙ୍ଗେ ନିଶ୍ଚୟ ସର୍ବଦା ଦିନ ନିଶି ପିପଳ ଛାୟାରେ ନ ବସି। କେବେ ହେଲେ ବି ଯେଉଁମାନେ ଅଶ୍ୱତ୍ଥର ଛାଇରେ ବସନ୍ତି ରାତ୍ର କାଳରେ, ସେମାନଙ୍କ ପାଖରେ ଅଲକ୍ଷ୍ମୀ ବାସ କରେ। ତେଣୁ ରାତ୍ରରେ କେବେ ଅଶ୍ୱତ୍ଥ ବୃକ୍ଷ ତଳେ ବସିବେ ନାହିଁ। ଏବଂ ଯେଉଁମାନେ ଅଶ୍ୱତ୍ଥ ବୃକ୍ଷ, ବଟବୃକ୍ଷ, ପିପଳ ବୃକ୍ଷ ଏବଂ ବେଲ ବୃକ୍ଷକୁ ଛେଦନ କରିବେ, ତାଙ୍କ ପାଖରେ ତୁ ବାସ କରିବୁ। ଏହିପରି ଭାବରେ ବିଭିନ୍ନ ସ୍ଥାନମାନ କହିଲେ ଯେଉଁଠାରେ ଅଲକ୍ଷ୍ମୀଙ୍କର ବାସ ହୁଏ। ନିଶ୍ଚୟ ସର୍ବଦା ଦିନି ନିଶି ପିପଳ ଛାୟାରେ ନ ବସି, ଯଦ୍ୟପି ବସିବ ଆସ୍ଥାନେ ପବିତ୍ର ହେବ ହୋମଦାନେ। ଏକଥା ସର୍ବଶାସ୍ତ୍ର ମାନି କହନ୍ତି ସୁତ ମହାମୁନି। ଏ ପଦ୍ମପୁରାଣ ବିଧାନ କହିଲୁ କାର୍ତ୍ତିକ ବର୍ଣ୍ଣନ, ଉତ୍ତରାଖଣ୍ଡେ ଧର୍ମବାଣୀ ଏତିନି ଲୋକରେ ଚଳନି। ଭବ ଭବାନୀ ବିଷ୍ଣୁ ବିଧି ଏ ଚାରି ବଚନ ପ୍ରସିଦ୍ଧି। ପବିତ୍ର ପୁରାତନ ବାଣୀ ଏଭଳି ଯିବା କର୍ଣ୍ଣେ ଶୁଣି ସେ ପ୍ରାଣୀମାନଙ୍କର ଗତି କେତେ କହିବା ଫଳଶ୍ରୁତି। ଯେ ଗୃହ୍ୟାଦ୍ୟ ପ୍ରାନ୍ତ କରି କାର୍ତ୍ତିକ ବ୍ରତ ଫଳ କରି ସାଗର ଆଦି ତୀର୍ଥ ଧର୍ମେ ବଦରୀ ଆଦି ବନାଶ୍ରମେ ଦ୍ୱାରିକା ଆଦି କ୍ଷେତ୍ର ସ୍ଥାନେ ଗମିବ ବିଷ୍ଣୁ ଦର୍ଶନେ। ଯଜ୍ଞାଦି ବ୍ରତ ଫଳ ଯେତେ ଯାବତ କୀର୍ତ୍ତି ଜନ ହିତେ ଅଶେଷ ଦାନ ମାନ୍ୟ ଫଳ ସକଳ ଧର୍ମ କରି ଠୁଳ ଲେଖିବ ଦ୍ୱିଗୁଣ ପ୍ରମାଣେ କି ତୁଲ୍ୟ ଶ୍ରୀ ପଦ୍ମ ପୁରାଣେ। ବିଶେଷ ବଂଶ ବୃଦ୍ଧିମାନ ଉତ୍ତମ ବିଦ୍ୟାଧନ ଜନ କାର୍ତ୍ତିକ ମହିମା ଯେ ଶୁଣି ଶ୍ରବଣେ ସର୍ବଧର୍ମ କିଣି ହୃଦୟ ରଖିବ ଯତ୍ନ କରି ଅଶେଷ ଜନ୍ମ ପାପ ହରି ବଢ଼ ଆୟୁ ଯଶ ଧର୍ମ ସ୍ତ୍ରୀ ସମ୍ପଦ ଶୁଭ କର୍ମ ଅବଶ୍ୟ ଲଭ ଏତେକ କେବେ ନ ଲାଗେ ପାତକ। ବିଶେଷ ହୁଏ ଧର୍ମବାନ ଧର୍ମବାନ ଅନେକ ଜ୍ଞାନ ଧନ ଜନ। ନାନାଦି ପାପ କ୍ଲେଶ ବିଧି ଦୁଷ୍କର୍ମ ମନ୍ଦ ଦ୍ରବ୍ୟ ବୁଦ୍ଧି ସର୍ବ ସର୍ପ ବିଘାତ ଗ୍ରହ ଦୋଷ ରାଜା ଶୈଶରୀ ପୁତ୍ରାସ ଅଗ୍ନି ଉତ୍ପାତ ବ୍ୟାଘ୍ର ଭୟ ସର୍ବଦୁରିତ ଯାଇ କ୍ଷୟ। ବିଷ୍ଣୁର ଅତି ପ୍ରିୟ ପଣେ ରହନ୍ତେ ପାରିଷଦ ଗଣେ ଭାବନ୍ତେ ସୁଖୀ ହୋଇଥାଇ ଅନ୍ତେ ବଇ ଗୋବିନ୍ଦପୁରେ ଯାଇ ଘେନିଲେ ଧର୍ମ ଉପଦେଶ କାର୍ତ୍ତିକ ମହିମା ବିଶେଷ। ଏ ଧର୍ମ ତ୍ରିଲୋକରେ ମନ୍ଦ ଅନେକ ପାପ ଖଣ୍ଡ ବିଷ୍ଣୁରାଦି ପ୍ରିୟବ୍ରତ ମହାକାର୍ତ୍ତିକ ଯଥାକୃତ ଅଶେଷ ଜନଙ୍କ କାରଣେ ମୁନି ଯେ ଲିହିଲେ ପୁରାଣେ। ସଂସାରେ ପ୍ରତିପାଳେ ଯେହୁ ତାହାଙ୍କ ଭାଗ୍ୟ କେ ବା କହୁ। ଅନ୍ତେ ଉତ୍ତମ ଗତି ପାଇ ବୈକୁଣ୍ଠପୁରେ ବସେ ଯାଇ। ସେ ଧର୍ମ ଭାଗ୍ୟ ଉପଦେଶ ବର୍ଣ୍ଣିଲେ ମହାଦେବ ଦାସ। ଏଛାର ଯୋଗ୍ୟ ହେବ କାହିଁ କେବଳ କୃପା ଭାବ ଗ୍ରାହୀ। ଏଛାର ଯୋଗ୍ୟ ହେବ କାହିଁ କେବଳ କୃପା ଭାବ ଗ୍ରାହୀ। ତେଣୁ ଏ ଗ୍ରନ୍ଥ ପରକାଶ ସ୍ୱଜନେ ନଘେନିବ ଦୋଷ। ଜୟ ଜୟ ଶ୍ରୀ ପଦ୍ମପୁରାଣ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟମ୍ ଅଲକ୍ଷ୍ମୀ ସ୍ଥାନ ନିରୂପଣ ଦିବ୍ୟ ଗୁଣ ଦୋଷ ବର୍ଣ୍ଣନ ନାମ ଦ୍ୱାତ୍ରିଂଶ ଅଧ୍ୟାୟ। ଆପଣମାନେ ଅଲକ୍ଷ୍ମୀଙ୍କର ବିଚାର ଶୁଣିଲେ, ଯେଉଁ ସ୍ଥାନରେ ଅଲକ୍ଷ୍ମୀ ବାସ କରେ ଏବଂ ଶନିବାର ଦିନ ଯେଉଁ ଲୋକ ଅଲକ୍ଷ୍ମୀଙ୍କ ସହିତ ଅଶ୍ୱତ୍ଥ ବୃକ୍ଷକୁ ପୂଜା କରେ, ତାକୁ ଅଲକ୍ଷ୍ମୀଙ୍କର କୌଣସି ଦୃଷ୍ଟି ରହେ ନାହିଁ। ସର୍ବୋପରି ଅର୍କବାସରେ ରବିବାର ଦିନ ଅଶ୍ୱତ୍ଥ ବୃକ୍ଷକୁ ଛୁଇଁବା ମନା ଏବଂ ରାତ୍ରକାଳରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ବାସ କରିବା ମହା କ୍ଷତିକାରକ ହୋଇଥାଏ। ଏହିପରି ଭାବରେ ଅଲକ୍ଷ୍ମୀଙ୍କୁ ସ୍ଥାନ ନିରୂପଣ କରି ମହାପ୍ରଭୁ ସେଠାରୁ ଅନ୍ତର୍ଧ୍ୟାନ ହେଲେ। ଏ ବ୍ରତ ହେଉଛି ମହାକାର୍ତ୍ତିକ ବ୍ରତ। ଏ ପୁରାଣ ହେଉଛି ପଦ୍ମପୁରାଣ। ଯେଉଁ ପୁରାଣକୁ ଆପଣମାନେ ଶ୍ରବଣ କରୁଛନ୍ତି, ପଦ୍ମପୁରାଣରୁ ଏ କାର୍ତ୍ତିକ ମାହାତ୍ମ୍ୟ ଆସିଥିବାରୁ ଏ ଯେପରି ଯେତେ ପୁଷ୍ପ ରହିଛି, ପୁଷ୍ପ ଭିତରେ ପଦ୍ମପୁଷ୍ପକୁ ମହାପ୍ରଭୁଙ୍କର ଅତି ପ୍ରିୟ, ସେହିପରି ଭାବରେ କାର୍ତ୍ତିକ ମାସ ପ୍ରିୟ ଏବଂ କାର୍ତ୍ତିକ ବ୍ରତ ମଧ୍ୟ ପ୍ରିୟ। ପଦ୍ମପୁରାଣରୁ ଆଣିତ ହୋଇଥିବା ଏହି କାର୍ତ୍ତିକ ବ୍ରତକୁ ଯେଉଁ ତପଚାରୀ, ଯେଉଁ ହବିଷ୍ୟାଳିମାନେ ଶ୍ରବଣ କରନ୍ତି, ଏ ସମସ୍ତ ପୁଣ୍ୟ ଫଳର ଭାଗୀ ହୋଇଥାନ୍ତି। ଆପଣମାନେ ମାସ ସାରା ଶ୍ରବଣ କରୁଥିଲେ ଶ୍ରୀକ୍ଷେତ୍ର କାର୍ତ୍ତିକ ପୁରାଣ ତୀର୍ଥକ୍ଷେତ୍ର ଲାଇଫ୍ ମାଧ୍ୟମରେ। ଏ ଅକିଞ୍ଚନ ପଣ୍ଡିତ ଦୟାନିଧି ପଣ୍ଡା ଆପଣମାନଙ୍କୁ ସମସ୍ତ ଅଧ୍ୟାୟରେ ଶ୍ରବଣ କରାଇଲେ ପଦ୍ମପୁରାଣର କଥିତ କାର୍ତ୍ତିକ ମାହାତ୍ମ୍ୟ। ଏହାକୁ ଯେଉଁମାନେ ଶ୍ରୀକ୍ଷେତ୍ରରେ ଏ କଥାକୁ ଶ୍ରବଣ କରନ୍ତି, ଦର୍ଶନ କରନ୍ତି ଓ ମହାପ୍ରଭୁଙ୍କର ରାଇ ଦାମୋଦର ବେଶକୁ ଦର୍ଶନ କରି କୃତ୍ୟକୃତ୍ୟ ହୁଅନ୍ତି, ତାଙ୍କର ଅଶେଷ ପୁଣ୍ୟକୀର୍ତ୍ତି ଅକ୍ଷୟ, ଯାଇକି ଅକ୍ଷୟ ବଟେ ଯେପରି ଭାବରେ ସେ ଅକ୍ଷୟ ହୋଇ ରହିଥାଏ। ତେଣୁ ଏ ସମ୍ପୂର୍ଣ୍ଣ ଭାବରେ ପ୍ରଥମ ଅଧ୍ୟାୟରୁ ଏ ଯେଉଁ 32ଟା ଅଧ୍ୟାୟ ରହିଛି, ସବୁଦିନ ଗୋଟିଏ ଗୋଟିଏ ଅଧ୍ୟାୟ ମାଧ୍ୟମରେ ଏ ପଦ୍ମପୁରାଣକୁ ଆପଣମାନେ ଶ୍ରବଣ କରିଥିବାରୁ ସମସ୍ତଙ୍କୁ ଏ ଅକିଞ୍ଚନ ପ୍ରଣାମ ଜଣାଉଛି। ସର୍ବୋପରି ତୀର୍ଥକ୍ଷେତ୍ର ଲାଇଫ୍ ମାଧ୍ୟମରେ ଶ୍ରୀକ୍ଷେତ୍ର କାର୍ତ୍ତିକ ପୁରାଣକୁ ଶ୍ରବଣ କରୁଥିବା ଅସଂଖ୍ୟ ଶ୍ରଦ୍ଧାଳୁ ଭକ୍ତ ସମସ୍ତଙ୍କର ମଙ୍ଗଳ ବିଧାନ ହେଉ ଓ ସମସ୍ତଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ଏ ଅକିଞ୍ଚନ ଜଗନ୍ନାଥଙ୍କ ପାଖରେ ସମର୍ପଣ ସ୍ୱରୂପ ପ୍ରାର୍ଥନା କରୁଛି, ସମସ୍ତଙ୍କର ମଙ୍ଗଳ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।